ପ୍ରଦାନ କରିଅଛନ୍ତି। ଆସୁ ଆମମାନେ ପ୍ରାର୍ଥନାରେ ଲାଗି ରହିବା, ଆମମାନେ ସ୍ମରଣ କରିବା, ଯଦି ଗତ ସମୟମାନଙ୍କରେ ଆମମାନେ ପ୍ରଭୁଙ୍କ ବିରୁଦ୍ଧରେ କଥା କହିବା ଦ୍ୱାରା, ଶୁଣିବା ଦ୍ୱାରା, ଦେଖିବା ଦ୍ୱାରା ବା ସମାଲୋଚନା କରିବା ଦ୍ୱାରା ଯଦି କୌଣସି ପ୍ରକାର ଭୁଲ କରିଅଛୁ, ଆମମାନେ ଏହି ସମୟରେ ନିଜକୁ ସମର୍ପଣ କରିବା, ପ୍ରାର୍ଥନାରେ ଲାଗି ରହିବା। କାରଣ ଆମମାନଙ୍କୁ କ୍ଷମା କରିବା ପାଇଁ ସେ ବିଶ୍ୱସ୍ତ ନ୍ୟାୟବାନ ପରମେଶ୍ୱର। ଯେତେବେଳେ ଆମମାନେ ପ୍ରାର୍ଥନା କରୁ, ସେ ଆମମାନଙ୍କର ସମସ୍ତ ଅକର୍ମ କ୍ଷମା କରନ୍ତି, ସେ ଆମମାନଙ୍କ ରୋଗ ସବୁ ସୁସ୍ଥ କରନ୍ତି। ସେଥିପାଇଁ ସେ ସ୍ୱର୍ଗ ସୁଖ ଛାଡ଼ି ଧରାପୃଷ୍ଠକୁ ଆସିଲେ। ଆମମାନଙ୍କ ପାଇଁ ମନୁଷ୍ୟ ରୂପ ଧାରଣ କଲେ, ଗୁହାଳ କୁଣ୍ଡରେ ଶୟନ କଲେ, ନିନ୍ଦିତ ହେଲେ, ତାଡ଼ିତ ହେଲେ, ଅପମାନିତ ହେଲେ, ପ୍ରହାରିତ ହେଲେ, କ୍ରୁଶରେ ଚଢ଼ିଗଲେ, କେବଳ ଆମମାନେ ଜୀବନ ପ୍ରାପ୍ତ ହେଉ ଏଥି ନିମନ୍ତେ। ଆସୁ ଆମମାନେ ପ୍ରାର୍ଥନା ଲାଗିଲ, ନିଜର ମନ, ଆତ୍ମା, ପ୍ରାଣ, ଶରୀରକୁ ଆମମାନେ ପ୍ରଭୁଙ୍କ ନିକଟରେ ସମର୍ପଣ କରୁ। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ, ପ୍ରଭୁ ଆମମାନଙ୍କ ଭୋଜ ନିମନ୍ତେ ତୁମେ ଆମମାନଙ୍କୁ ଯୋଗ୍ୟ କର। ଝୁଲିଲ ମୋ ପାଇଁ କ୍ରୁଶରେ, ଆହେ ମୋର ଯୀଶୁ ସୁନ୍ଦର, ଝରିଗଲା ଝର ଝର କେତେ ତପତ ରୁଧିର, ଝୁଲିଲ ମୋ ପାଇଁ କ୍ରୁଶରେ, ରକତେ ରଞ୍ଜିତ ଶରୀର, ଛୁଟେ ତହୁଁ ପ୍ରେମର ଧାର, ରକତେ ରଞ୍ଜିତ ଶରୀର, ଛୁଟେ ତହୁଁ ପ୍ରେମର ଧାର, ମୋର ପାପ ଧୋଇବା ପାଇଁ, ମୋର ପାପ ଧୋଇବା ପାଇଁ, ବହିଥିଲା ସେ ଧାର ଧାର, ଝରିଗଲା ଝର ଝର କେତେ ତପତ ରୁଧିର, ଝୁଲିଲ ମୋ ପାଇଁ କ୍ରୁଶରେ।
ପ୍ରିୟ ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା, ଯେହେତୁ ତୁମେ ଦୟାଳୁ ପରମେଶ୍ୱର, ତୁମେ ପ୍ରେମମୟ ପରମେଶ୍ୱର, ଅନୁଗ୍ରହକାରୀ ପରମେଶ୍ୱର ହେଇଥିବାରୁ ପ୍ରଭୁ ଯେପରି ଆମେ ଜୀବନ ପ୍ରାପ୍ତ ହେଉ, ସେଥିପାଇଁ ପ୍ରଭୁ ତୁମେ ଆମମାନଙ୍କୁ ଏ ସୁନ୍ଦର ସୁଯୋଗ ଦେଇଅଛ। ଆମମାନେ ଯେପରି ପ୍ରଭୁ ପ୍ରଭୁ ଭୋଜର ଅଂଶୀ ହେଇ ଆମମାନେ ଜୀବନର ଅଧିକାରୀ ହେଉ, ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ କରୁଅଛୁ। ପ୍ରଭୁ, ଆମମାନେ ପ୍ରଭୁ ଭୋଜର ଅଂଶୀ ହେବା ପୂର୍ବରୁ ଆମମାନେ ନିଜ ନିଜକୁ ସମର୍ପଣ କରୁଅଛୁ। ଯଦି ଗତ ସମୟମାନଙ୍କରେ ଆମେ ତୁମକୁ ଦୁଃଖ ଦେଇଅଛୁ, ପ୍ରଭୁ ତୁମେ ଆମମାନଙ୍କୁ କ୍ଷମା କର। ଆମମାନେ କୌଣସି ଅଯୋଗ୍ୟତାର କାର୍ଯ୍ୟ କରିଅଛୁ, ପ୍ରଭୁ ତୁମେ ଆମମାନଙ୍କୁ ଯୋଗ୍ୟ କର ପିତା, ତୁମେ ଦୟା କର। ତୁମରି ପୁତ୍ର ଯୀଶୁଙ୍କ ରକ୍ତରେ ତୁମେ ଧୌତ କରି ଆମମାନଙ୍କୁ ପରିଷ୍କାର କର, ଶୁଚି କର ବୋଲି ପ୍ରାର୍ଥନା କରୁଅଛୁ। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ମହିମା ଗୌରବ ସମ୍ଭ୍ରମ ତୁମକୁ ଦେଇ ନିଜ ନିଜକୁ ସମର୍ପଣ କରି ଏହି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ,
ଆମେନ୍।
କାରଣ ମୁଁ ପ୍ରଭୁଙ୍କ ଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଅଛି ତାହା ଏହି: ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୋଟି ନେଲେ ଏବଂ ଧନ୍ୟବାଦ ଦେଇ କହିଲେ, ଏହା ନିଅ, ଭୋଜନ କର, କାରଣ ତୁମମାନଙ୍କ ନିମନ୍ତେ ଖଣ୍ଡ ବିଖଣ୍ଡ ମୋର ଶରୀର। ଅତଏବ ତୁମମାନେ ଯେତେଥର ଏଥିରୁ ଭୋଜନ କର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ଆସୁ ଆମମାନେ ଏହି ରୋଟି ପାଇଁ ଧନ୍ୟବାଦ ଦେବା। ମୁଁ ଅନୁରୋଧ କରିବି ଆମମାନଙ୍କର ଡିକନ ଦାସ ମହାଶୟଙ୍କୁ, ସେ ଧନ୍ୟବାଦର ପ୍ରାର୍ଥନା କରିବେ। ଆମମାନେ ପ୍ରତ୍ୟେକ ତାଙ୍କ ପ୍ରାର୍ଥନାରେ ସହଯୋଗ।
ହେ ଅନୁଗ୍ରହକାରୀ ପରମେଶ୍ୱର, ହେ ମୋର ପିତା ପରମେଶ୍ୱର, ମୋ ଦୟା ସାଗର, ତୁମେ ଦୟା କଲ, ଅନୁଗ୍ରହ କଲ ପ୍ରଭୁ। ଆଜି ଏଇ ରୋଟି ମାଧ୍ୟମ ଦେଇ ପ୍ରଭୁ ତୁମ ନିକଟବର୍ତ୍ତୀ କରିଛ, ତୁମ ନିଜ ଅନ୍ତର ଆସ ତୁମେ ସାହାଯ୍ୟ କରିଛ। ହଁ ପ୍ରଭୁ, ଆମେ ପାପୀ ଅଭାଗା ଥିଲୁ ପ୍ରଭୁ, ତୁମେ ତୁମ ସେଇ ମାଂସ ଓ ସେଇ ଖଣ୍ଡ, ତୁମ ସେଇ ମାଂସ ଓ ତୁମ ରକ୍ତ ଦେଇ ପ୍ରଭୁ ଆମକୁ ଧୌତ କଲ। ତୁମେ ଅନୁଗ୍ରହ କଲ, ଦୟା କଲ ପ୍ରଭୁ। ଏ ପର୍ଯ୍ୟନ୍ତ ଆମେ ବଞ୍ଚି ରହି ପ୍ରଭୁ ତୁମରି ଆଉ ପବିତ୍ର ଚରଣ ତଳେ ଆସି ପ୍ରଭୁ ତୁମର ଏଇ ଆହାରକୁ ଆମେ ଆଜି ଭୋଜନ କରିବା ପାଇଁ ଯାଉଛୁ ପ୍ରଭୁ, ତୁମେ ବିଶେଷ ତୁମେ ଆଶୀର୍ବାଦ କର ଓ ତୁମର ପବିତ୍ର ହସ୍ତ ତୁମେ ଲକ୍ଷ୍ୟ କର, ଦୟା କର ପ୍ରଭୁ। ତୁମେ ଆମ ପାଇଁ ଲଗାଇଲ ପ୍ରଭୁ, ତୁମେ ଆମ ପାଇଁ ପ୍ରଭୁ ଲଡ଼ା ପାର ପାଇଲ, ଆମ ପାଇଁ ତୁମର ମାଂସ ଖଣ୍ଡ ବିଖଣ୍ଡ କଲ ପ୍ରଭୁ। ତାହା ପାଇଁ ପ୍ରଭୁ, ଆମ ପାଇଁ ପ୍ରଭୁ, ଆମର ପାପ ପାଇଁ ପ୍ରଭୁ, ତୁମେ ପାପ କରିବା ପାଇଁ ପ୍ରଭୁ, ପାପ ନିଷ୍କଳଙ୍କ କରିବା ପାଇଁ ପ୍ରଭୁ, ତୁମେ ଏଇ ପବିତ୍ର ରୋଟି ପ୍ରଭୁ ତୁମର ସେଇ ପ୍ରାର୍ଥନା ଶୁଣି ପ୍ରଭୁ ଏଇ ରୋଟି ରଖ ଆଉ ପ୍ରତ୍ୟେକ ତୁମେ ତୁମ ନିକଟବର୍ତ୍ତୀ କର ପ୍ରଭୁ, ପ୍ରତ୍ୟେକ ତୁମେ ଶୁଚି ପବିତ୍ର କର, ଯେପରି ଏଇ ଆହାରକୁ ପ୍ରତ୍ୟେକ ଶୁଚି ପବିତ୍ରତା ସହିତ ଆହାର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇ ତୁମେ ବିଶ୍ୱାସ କରି ପ୍ରାର୍ଥନା ଆଜ ଯୀଶୁ ନାମରେ ମାଗି।
ଆମେନ୍।
ଆମେ ପ୍ରତ୍ୟେକ ଏହାକୁ ନେବା ଆଉ ପ୍ରତ୍ୟେକ ପାଇବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ପ୍ରତ୍ୟେକ ପାଇଲା ପରେ ଏକ ସମୟରେ ଆମେ ଭୋଜନ କରିବା ଆଉ ପରିବେଷଣ କରାଯାଉଥିବା ସମୟରେ ଆମେ ପାଳିବି ମୁଁ ଏଇ ନିୟମ, ଏଇ ଗୀତର ଏଇ ଘୋଷାଟି ଏବଂ ଏ ରୋଟି କରେ ପ୍ରକାଶ, ଏ ଅଂଶଟି ଆମେ ଗାନ କରିବା। ଆସୁ ଆମେ ପ୍ରଭୁ ଯୀଶୁଙ୍କର ସେ ଖଣ୍ଡ ବିଖଣ୍ଡିତ ଶରୀରକୁ ସ୍ମରଣ କରୁ ଆଉ ଜୀବନ ପ୍ରାପ୍ତ ହେବା ପାଇଁ ତାଙ୍କର ଖଣ୍ଡ ବିଖଣ୍ଡିତ ମାଂସର ନିଦର୍ଶନ ଏ ରୋଟିକୁ ଏକ ସମୟରେ ଭୋଜନ କରୁ। ଭୋଜନ ହେଲା ପରେ ପ୍ରଭୁ ଯୀଶୁ ପାନପାତ୍ର ନେଲେ, କହିଲେ, ମୋ ରକ୍ତରେ ସ୍ଥାପିତ ନୂତନ ନିୟମ, ଅତଏବ ତୁମେ ଯେତେବେଳେ ଏଥିରୁ ପାନ କର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ମୋର ରକ୍ତ ତୁମମାନଙ୍କର ପ୍ରକୃତ ପେୟ ଅଟେ, ଯେ ମୋ ରକ୍ତ ପାନ କରେ ନାହିଁ ତା ପାଖରେ ଜୀବନ ନାହିଁ। ଆସୁ ପ୍ରଭୁଙ୍କର ସେ ଧାର ଧାର ବହି ଯାଇଥିବା ସେ ନିୟମର ରକ୍ତର ନିଦର୍ଶନ ଦ୍ରାକ୍ଷାରସ ପାଇଁ ଧନ୍ୟବାଦ ଦେବା। ମୁଁ ଅନୁରୋଧ କରିବି ଆମମାନଙ୍କର ଡିକନ ବେହେରା ମହାଶୟଙ୍କୁ, ସେ ଧନ୍ୟବାଦର ପ୍ରାର୍ଥନା କରିବେ। ଆମମାନେ ପ୍ରତ୍ୟେକ ତାଙ୍କ ପ୍ରାର୍ଥନାରେ ସହଯୋଗ କରିବୁ।
ମଙ୍ଗଳମୟ ପ୍ରଭୁ, ତୁମର ପବିତ୍ର ମାନଙ୍କୁ ଧନ୍ୟବାଦ ଦିଏ। ଆମେ ଆଉ ଥରେ ଆଜି ଏଇ ବର୍ଷର ଅଷ୍ଟମ ମାସର ପ୍ରଥମ ସପ୍ତାହ ତୁମର ନିଜ ନିକଟବର୍ତ୍ତୀ ହେବାକୁ ଭାଇ ତୁମେ ଆମକୁ ସୁଯୋଗ ଦେଇଛ। ଆମେ ପାପିଆରେ ମଧ୍ୟ ତୁମେ ଆମକୁ ସେ ପ୍ରକାର ଦଣ୍ଡ ତୁମେ ଦେଇନ। ଆଜି ପର୍ଯ୍ୟନ୍ତ ତୁମେ ଆମକୁ ପ୍ରଭୁ ପ୍ରେମ ଆଦର ସ୍ନେହ କରି ଆସିଛ। ଆଉ ପ୍ରଭୁ, ସେଥିପାଇଁ ତୁମକୁ ମହାନ ଧନ୍ୟବାଦ ଦିଏ। ଆଉ ପ୍ରଭୁ, ତୁମ ଏଇ ମାନବ ଜାତି ପାପ ଯୋଗୁଁ ତୁମେ ସର୍ବସ୍ୱ ଛାଡ଼ି ଜଗତକୁ ଆସିଲ, କେବଳ ମାତ୍ର ଆମକୁ ପରିତ୍ରାଣ ମୁକ୍ତି ପାଇବା ନିମନ୍ତେ, ଉଦ୍ଧାର କରିବା ନିମନ୍ତେ ତୁମର ସେଇ ଶରୀରକୁ, ପାପମୁକ୍ତ ଶରୀରକୁ ତୁମେ ଆମ ପାଇଁ ଢାଳିତ ହେଲ। ତୁମର ସେଇ ଶରୀର ରକ୍ତ ଶରୀରରେ ବହିଗଲା। କେବଳ ଏପରି ଆମେ ପରିତ୍ରାଣ, ଆମେ ଯେପରି ଉଦ୍ଧାର ପାଉ, ପାପରୁ ଯେପରି ଉଦ୍ଧାର ପାଉ। ଆଜି ଏଇ ରକ୍ତ ନିଦର୍ଶନ ନେଇ ଡାକ୍ତର ତୁମେ ଚରଣ ପ୍ରଭୁ, ଏ ଏହା ତ ତୁମେ ଏହାକୁ ଆଶୀର୍ବାଦ କର, ଅନୁଗ୍ରହ କର, ଯେପରି ଆମେ ପ୍ରତ୍ୟେକ ଯେପରି ଆଗକୁ ଖାଇ ଆମେ ଜୀବନ ପ୍ରାପ୍ତ, ଯେପରି ଆମ ଜୀବନରେ କୌଣସି ହୃଦୟକୁ ତୁମେ ଦୂର କରି ଯେପରି ପବିତ୍ର ମନତା ଖାଇ ଯେପରି ଆମେ ଆଗାମୀ ଦିନ ପବିତ୍ର ତୁମର ଇଏ ହେବା ପରେ ପବିତ୍ର ଜୀବନଯାପନ କରିବା ପରେ ଦୟା କର। ଆଜି ପ୍ରଥମ ବାକ୍ୟ ମାଧ୍ୟମରେ ତୁମେ ମଧ୍ୟ କହିଲ, ଆମେ ଯେପରି ତୁମର ଜ୍ଞାନଯୋଗ୍ୟ କାର୍ଯ୍ୟ ନ କରୁ, ତୁମ ଦ୍ୱାରା ଯେପରି ଆମେ ପ୍ରଭାବିତ ନ ହଉ, ସେଥିପାଇଁ ତୁମେ ପ୍ରଭୁ ଚେତନା ସେ ଜ୍ଞାନ ତୁମ ଆମକୁ ପ୍ରଦାନ କର। ସଙ୍ଗେ ସଙ୍ଗେ ଏଇ ଦ୍ରାକ୍ଷା ଯେତେବେଳେ ଆମେ ପାନ କରୁଛୁ, ଯେପରି ଆମ ହୃଦୟକୁ କଳୁଷିତ ହୃଦୟକୁ ଦୂର କରି ଯେପରି ପବିତ୍ର ହୃଦୟ ନେଇ ପାନ କରି ଯେପରି ଆମେ ତୁମର ପବିତ୍ର, ତୁମର ପ୍ରିୟତମ ହୋମ ପରିବେଶ ତୁମେ ଦୟା କର। ଏ ଦ୍ରାକ୍ଷାରସ ତୁମେ ବିଷୟରେ ତୁମ ଆଶୀର୍ବାଦ ସମସ୍ତ ପ୍ରାର୍ଥନା ତୁମ ଚରଣ ରଖି ଛୋଟ ପ୍ରାର୍ଥନା ମାଗି ଦୟା
ଆମେ ପ୍ରତ୍ୟେକ ଏହାକୁ ନେବା ଆଉ ପ୍ରତ୍ୟେକ ପାଇବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପ୍ରତ୍ୟେକ ପାଇଲା ପରେ ଏକ ସମୟରେ ଏହି ଦ୍ରାକ୍ଷାରସକୁ ଆମେ ପାନ କରିବା। ଆଉ ଯେତେବେଳେ ପରିବେଷଣ କରାଯାଉଥିବ, ସେ ସମୟରେ ପାଳିବି ମୁଁ ଏ ଯେଉଁ ଘୋଷାଟି, ଏ ଦ୍ରାକ୍ଷାରସ ଦର୍ଶନ, ଏହି ଅଂଶଟି ଆମେ ଗାନ କରିବା। ଏ
ଅଂଶ ଯଦି କିଏ ପାଇନଥାନ୍ତି, ଦୟାକରି ହାତ ଉଠେଇବେ। ଆସୁ, ପ୍ରଭୁଙ୍କ ରକ୍ତରେ ଜର୍ଜରିତ ରହିଥିବା ସେ କାଲବରୀ କ୍ରୁଶକୁ ଦୃଷ୍ଟିପାତ କରୁ ଆଉ ଜୀବନ ପ୍ରାପ୍ତ ହେବା ପାଇଁ ତାଙ୍କ ରକ୍ତର ନିଦର୍ଶନ ଏ ଦ୍ରାକ୍ଷାରସକୁ ଏକ ସମୟରେ ଆମେ ପାନ କରୁ। ଭୋଜନ ଶେଷ ହେଲା ପରେ ଯୀଶୁ ଏବଂ ତାଙ୍କର ଶିଷ୍ୟମାନେ ସେମାନେ ସେଦିନ ଆନନ୍ଦ କରି କରି ଗୀତ ଗାନ କରୁ କରୁ ଜିତ ପର୍ବତ ନିକଟକୁ ଗଲେ, ଯେଉଁ ସ୍ଥାନରେ ପ୍ରଭୁ ଯୀଶୁ ଶତ୍ରୁ ହସ୍ତରେ ସମର୍ପିତ ହେଲେ। ଆସୁ, ଆମେ ପ୍ରତ୍ୟେକ ଠିଆ ହେବା। ପୃଥିବୀରେ ଯେତେ ପ୍ରାଣୀ, ଏହି ଗୀତଟି ଆମେ ଗାନ କରିବା ଏବଂ ଆଶିଷ ଭିକ୍ଷା କରି ଆଜିର ଉପାସନାକୁ ଆମେ ଶେଷ କରିବା। ପିତା ପରମେଶ୍ୱରଙ୍କର ଅତୁଳନୀୟ, ଅପର୍ଯ୍ୟାପ୍ତ, ଗଭୀର ଅସୀମ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ସୁମଧୁର ସହଭାଗିତା ଏବେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ରହି ଚିର ଉପକାର କରନ୍ତୁ। ଆମେନ୍।